ॐ ବାଗ୍ମେ ମନସି ପ୍ରତିଷ୍ଠିତା, ମନୋ ମେ ବାଚି ପ୍ରତିଷ୍ଠିତ, ଆବିରାବିର୍ମୟେଧିଃ ବେଦସ୍ୟ ମା ଅନିଷ୍ଟଃ ଶ୍ରୁତଂ ମେ ମା ପ୍ରହାସି ଅନେନ ଧୀତେନ ହୋରାତ୍ରାନ୍ ସନ୍ଦଧ୍ୟାମି। ଋतं ବଦିଷ୍ୟାମି, ସତ୍ୟं ବଦିଷ୍ୟାମି, ତନ୍ମମା ଭୂତୁ ତଦ୍ଭଗତାର ଅଭୂତୁ ଅବତୁ ମଂ ଅବତୁ ଭଗତାରଂ ଅବତୁ ଭକ୍ତାରଂ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଋଗ୍ବେଦୀୟ ଶାନ୍ତି ପ୍ରାର୍ଥନାରେ ଯୁଗ ପୁରୁଷୋତ୍ତମଙ୍କୁ କୋଟି କୋଟି ପ୍ରଣାମ ଜଣାଇ ସେ ବାଗ୍ବ୍ରହ୍ମର ଉତ୍ପତ୍ତି ସ୍ଥଳ ସତ୍ତା ବ୍ରହ୍ମଙ୍କର ଜନକ ଶିବଚନ୍ଦ୍ରଙ୍କର ଅମର ଜୀବନର ସ୍ମୃତି ଲେଖି ଆଜି ଜ୍ଞାନଜ୍ୟୋତି ଏଇ ପର୍ଯ୍ୟାୟରେ ଆମେମାନେ ଆଜି ଉପସ୍ଥାପନ କରୁଛୁ। ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଶ୍ରୀପାଦ ପଦ୍ମତଳେ କୋଟି କୋଟି ପ୍ରଣାମ। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କର ଶ୍ରୀପାଦ ପଦ୍ମତଳେ କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀପାଦ ପଦ୍ମତଳେ କୋଟି କୋଟି ପ୍ରଣାମ ଜଣାଏ। ପୁରୁଷୋତ୍ତମଙ୍କର ଜନକ ଶିବଚନ୍ଦ୍ର ଚକ୍ରବର୍ତ୍ତୀ ପ୍ରେମ ଭକ୍ତିର ମୂର୍ଚ୍ଛନାର ସୃଜନୀର ପ୍ରସ୍ତୁତି ଦିବ୍ୟତାର ଲୀଳା ସୃଷ୍ଟି। ଅଧୁନା ବଙ୍ଗଳାଦେଶର ଚାଟମୋହନ ମହକୁମାର ପାବନା ଜିଲ୍ଲାର ଗୋଆଖଡ଼ା ଗ୍ରାମ। ଏଇଠି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପିତା ଶିବଚନ୍ଦ୍ରଙ୍କର ପିତୃବଂଶ, ପିତା ଈଶ୍ୱରଚନ୍ଦ୍ର ଚକ୍ରବର୍ତ୍ତୀ, ମାତା ମୃଣ୍ମୟୀ ଦେବୀ। ଈଶ୍ୱର ଚକ୍ରବର୍ତ୍ତୀଙ୍କର ପିତା ଭବାନୀ ପ୍ରସାଦ, ତାଙ୍କ ପିତା ଜଗନ୍ନାଥ, ତାଙ୍କ ପିତା କୃଷ୍ଣଦେବ, କୃଷ୍ଣଦେବଙ୍କର ପିତା ରାମକୃଷ୍ଣ, ଆଉ ରାମକୃଷ୍ଣଙ୍କର ପିତା ଥିଲେ ମନମୋହନ, ଆଉ ମନୋହରଙ୍କର ପିତା ଥିଲେ ଶିବରାଗ। ଏଇ ସଂକ୍ଷିପ୍ତ ପରିଚୟ ପିତୃକୂଳର ଯଥେଷ୍ଟ। ଏଇଥିପାଇଁ ଏଇ ବଂଶ ଶ୍ରୋତ୍ରିୟ ବ୍ରାହ୍ମଣ ବଂଶ। ବଙ୍ଗାବ୍ଦ ଦ୍ୱାଦଶ 62 ସାଲରେ ତାଙ୍କର ଜନ୍ମ। ଏଇ ସପ୍ତପୁରୁଷର କୂଳ ପରିଚୟ ମହାତ୍ମାଙ୍କର ଏଇଠି ଦିଆଗଲା। ପିତୃପୁରୁଷର ବାସ୍ତୁଭିଟା ଚାଟମୋହନର ନିକଟବର୍ତ୍ତୀ ଗୁଣାଇଗାଛି ଗାଁ। ପୁଣ୍ୟାତ୍ମା ଶିଶୁ ଶିବଚନ୍ଦ୍ର ମାତ୍ର 7-8 ବର୍ଷ ବୟସରେ ପିତୃ ଶୂନ୍ୟ ହୋଇଗଲେ, ମାତୃଶୂନ୍ୟ ବି ହୋଇଗଲେ। ବିଧାତାର କରାଳ କଠୋର ଦୃଷ୍ଟିରେ 15-16 ବର୍ଷ ବୟସରେ ମାଙ୍କୁ ହରେଇଥିଲେ। ଗୋଆଖାଡ଼ାର ତାରେଙ୍ଗା ମଧ୍ୟାଞ୍ଚଳ ବିଦ୍ୟାଳୟର ଅଧ୍ୟାପନା କାମ ଶେଷ କଲେ। କୈଶୋର ପିତୃମାତୃହରା ଯୁବକ ମହାତ୍ମା ଶିବଚନ୍ଦ୍ର ପାବନା ସହରରେ ମାଉସୀ ପୁଅ ଭାଇ, ଯିଏକି ସ୍ଥାନୀୟ ଫୌଜଦାରୀ ଅଦାଲତର ହେଡ୍ କ୍ଲର୍କ ସେ ସମୟରେ ଥିଲେ, ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଅଧ୍ୟାପନା କାମରେ ଶେଷ କରି ପିତୃମାତୃ ଶୂନ୍ୟ ଏଇ ଯୁବକ ତାଙ୍କ ମାଉସୀ ପୁଅ ଭାଇ ପାବନା ଫୌଜଦାରୀ ଅଦାଲତର ହେଡ୍ କ୍ଲର୍କ, ତାଙ୍କ ନାଁ ଗୋବିନ୍ଦ ଚନ୍ଦ୍ର ଚକ୍ରବର୍ତ୍ତୀ, ତାଙ୍କ ପାଖରେ ତାଙ୍କର ଆଶ୍ରୟରେ ତାଙ୍କର କର୍ମମୟ ଜୀବନ ଆରମ୍ଭ କଲେ। ସଂସାରର ବୈଷୟିକ ଆଧାର ସମ୍ପନ୍ନ ତରୁଣ ଶିକ୍ଷକ ଯୁବକ ଶିବଚନ୍ଦ୍ର ଥିଲେ ବୃଦ୍ଧ ପ୍ରଜ୍ଞ, ମାନେ ତାଙ୍କର ବୟସ ତୁଳନାରେ ବୁଦ୍ଧିର ଶୁଦ୍ଧତାର ପ୍ରାଜ୍ଞତାର ଶୀଳତା ଚରିତ୍ରରେ ଦେହରେ ଫୁଟି ବାହାରୁଥିଲା ପୈତୃକ ବୈଭବର ପରମ୍ପରା କୃଷି ବୈଶିଷ୍ଟ୍ୟ ନେଇ। ବିଦୁର ନୀତି ମହାଭାରତରେ ବ୍ୟାସଙ୍କର ଉକ୍ତିର ଯଥାର୍ଥ ପ୍ରତିଫଳନ ଚରିତ୍ର ଥିଲେ ମହାତ୍ମା ଶିବଦେବ ଶିବଚନ୍ଦ୍ର। ବୁଦ୍ଧ ପ୍ରଜ୍ଞା ପୁଣ୍ୟମେବ ନିତ୍ୟମାରୋଭତେ ନର ପୁଣ୍ୟଂ କୁର୍ବନ ପୁଣ୍ୟକୀର୍ତ୍ତି ପୁଣ୍ୟସ୍ଥାନଂ ସ୍ମଗଚ୍ଛତି, ତସ୍ମାତ୍ ପୁଣ୍ୟଂ ନିବେଶତେ ପୁରୁଷ ସୁସମାହିତ। ବିଦୁର ନୀତିର ଏଇ ଅପୂର୍ବ ବାକ୍ୟଟି ଏଇଥିପାଇଁ ଏଠି ଉଲ୍ଲେଖ କରାଗଲା ଯେ, ଅର୍ଥାତ୍ ତାର ଅର୍ଥ ହେଲା, ଯାହାର ବୁଦ୍ଧିରେ ପ୍ରାଜ୍ଞତା ପରିପୂର୍ଣ୍ଣ ହୋଇଥାଏ, ସେଇ ମଣିଷ ସର୍ବଦା ପୁଣ୍ୟ କାମ କରିଥାଏ। ଏଇ ପୁଣ୍ୟ କର୍ମ ମଣିଷ ପୁଣ୍ୟ ଲୋକରେ ରୁହେ। ଏଇଥିପାଇଁ ମଣିଷକୁ ଦରକାର ସର୍ବଦା ଏକାଗ୍ରଚିତ୍ତ ହୋଇ ପୁଣ୍ୟସ୍ରାବୀ ପୁଣ୍ୟସେବୀ ଚରିତ୍ର ଧାରଣ କରିବା, ଯାହା ନିଷ୍ଠାପର ଏଇ ତରୁଣ ବ୍ରାହ୍ମଣ ଯୁବକଙ୍କର ଜୀବନରେ ପ୍ରତିଫଳିତ ହୋଇଥିଲା ଦୈନନ୍ଦିନ ଜୀବନର ଚଳନୀରେ। ବ୍ରାହ୍ମଣ ଶିବଚନ୍ଦ୍ରଙ୍କର ଚରିତ୍ରର ଏହି ଛାୟା ତାଙ୍କୁ ପୂର୍ଣ୍ଣତାର ତରୁଣ ପ୍ରାଜ୍ଞତାର ବୁଦ୍ଧି ଶୁଦ୍ଧତା ଦେଇଥିଲା। ଏହି ଛାୟାର ଜ୍ୟୋତି ସେ ଖାଲି ବୃଦ୍ଧ ପ୍ରାଜ୍ଞ ହୋଇନଥିଲେ, ସେ ଥିଲେ ବି ପ୍ରକୃତ ପ୍ରାଜ୍ଞ। ଖାଲି ସେତିକି ନୁହେଁ, ବିଚାର ବିଚକ୍ଷଣାର ଶୁଦ୍ଧତା, ଅଦ୍ୱୈ ବିବେକର ପ୍ରଖର ସ୍ୱଚ୍ଛାଚାରୀର ସ୍ୱଚ୍ଛ ଧାରାର ବିଷୟ ବୁଦ୍ଧିର ଗ୍ରହଣ କ୍ଷମତା, ସଂସାରର ବାସ୍ତବାୟନାର ଅନୁଭୂତି ଲବ୍ଧ ଅଧ୍ୟବସାୟିତାର ଦୃଢ଼ତା ତାଙ୍କ ଚରିତ୍ରର ଚଳନୀ ଭିତରେ ନିତ୍ୟ ସହଜ ସହଜ ଥିଲା। ନିଷ୍ଠାନନ୍ଦିତ କର୍ମ ନିଷ୍ପାଦନାରେ ସୁରଭିତ କୁଶଳ କୌଶଳୀ ଦକ୍ଷତାର ପୂର୍ଣ୍ଣ ଆଭାରେ ବ୍ୟାପ୍ତ ଏହି ନ୍ୟାୟନୀତି ରକ୍ଷାର ତୀକ୍ଷ୍ଣ ଆପୋଷ ରଫାହୀନ ଚଳନି ଥିଲା ଏଇ ତରୁଣ ବ୍ରାହ୍ମଣଙ୍କ ଜୀବନର ତପୋବିଭାର ଅନ୍ୟ ଏକ ଦିଗନ୍ତ। ଏହି ମହାତ୍ମାଙ୍କ ଚରିତ୍ରର ମହକ ଯଥାର୍ଥରେ ଅନସୂୟୋକୃତ ପ୍ରାଜ୍ଞ ଶୋଭନା ନାଚରନ୍ ସଦା ନାକୃତ୍ସ୍ନଂ ମହଦାପ୍ରୋତି ସର୍ବତସ୍ରୋ ବିରୋଚତେ। ଅର୍ଥାତ୍ ସର୍ବଦା ଦୋଷଦୃଷ୍ଟି ରହିତ, ଶୁଦ୍ଧ ବୁଦ୍ଧିଯୁକ୍ତ, ସଦା ଶୁଦ୍ଧ କର୍ମରେ ଅନୁଷ୍ଠାନ ପ୍ରିୟ, ମହାନ ଦିବ୍ୟ ସୁଖପ୍ରାପ୍ତ ଓ ସର୍ବତ୍ର ସମ୍ମାନିତ ବ୍ୟକ୍ତିତ୍ୱ ଥିଲେ ଏହି ତରୁଣ ତପସ୍ୱୀ ମହାତ୍ମା ଶିବଚନ୍ଦ୍ର। ଅନ୍ୟ ଦୃଷ୍ଟିରେ ଅଗାଧ ସରଳତା, ସହ ବଚନ ରୂପୀ ବଦ୍ଧତା, ଶୁଦ୍ଧ ସ୍ନେହଭିଜା ଲଳିତ ଗମ୍ଭୀର ବାକ୍ ଶୈଳୀ ତାଙ୍କ ଚରିତ୍ରର ଏକ ବିଶେଷ ମହକିତ ଦିବ୍ୟ ଛବି। ଦୁଃଖୀ, ପାପୀ, ଦୁଷ୍କର୍ମଜନିତ ଲୋକ, ଅନାଚାରୀକୁ ସିଏ କଥା କହିବା ବେଳେ ଶୁଦ୍ଧ ସତ୍ୟଭରା ମମତା ମଞ୍ଜୁଳ ଗମ୍ଭୀର ବାଣୀ କହିଥାନ୍ତି। ଏହା ତାଙ୍କ ଚରିତ୍ରର ଅପୂର୍ବ ବୈଶିଷ୍ଟ୍ୟ। ଏହି ବିଚିତ୍ର ଚାରିତ୍ରିକ ଔଶ୍ଚର୍ଯ୍ୟ ବିଭାମଣ୍ଡିତ ମହାତ୍ମା ତରୁଣ ଶିବଚନ୍ଦ୍ର ଥିଲେ ସେ ଯୁଗର ଏକ ବ୍ରାହ୍ମ୍ୟ ଧର୍ମର ତପସ୍ୱୀ। ମହନୀୟ ବ୍ୟକ୍ତିତ୍ୱର ସେବା ପରାୟଣତା, ପରୋପକାରତା, ବାକ୍ୟ ଉଚ୍ଚାରଣର ମୀମାଂସା, ଚିନ୍ତାଭରା ମଧୁରିମାର ଗୁରୁତ୍ୱକୁ ସେ କୁହନ୍ତି, ବାକ୍ସାୟକା ବଦନାତ୍ରୀ ସ୍ପନ୍ତନ୍ତି ଐରାହତା ଶୋଚତି ରାତ୍ରିହାନି ପରସ୍ୟ ନାମୋର୍ମସ୍ତୁ ତେ ପତନ୍ତି ତାନ୍ ପଣ୍ଡିତୋ ଅବସୃଜତେ ପରେଭ୍ୟଃ। ଅଥଚ ଏହା କଥାର ଅର୍ଥ ହେଲା, ବଚନ ରୂପୀ ବାକ୍ ବାଣ ମୁହଁରୁ ଥରେ ବାହାରି ଗଲେ ଅନ୍ୟର ମର୍ମସ୍ଥଳରେ ତାହା ଆଘାତ ଦିଏ। ବାକ୍ସାୟକା ମଦନାତ୍ରି ସ୍ପନ୍ତତି ଐରାହତ ଶୋଚତି ରାତ୍ର ହାନି। ସେ ମଣିଷର ମର୍ମସ୍ଥଳରେ ଆହତ ଦିଅ। ଏଥିରେ ଆହତ ମଣିଷ ଦିନ ରାତି ଆହତ ହୁଏ, ବ୍ୟଥିତ ହୁଏ, ମର୍ମାହତ ହୁଏ, ଅବସାଦର ଗ୍ଲାନିରେ ଝାଉଁଳି ପଡ଼େ। ଏଣୁ ବିଦ୍ୱାନ ପୁରୁଷ ଯେଉଁମାନେ, ସଂଯମୀ ବିବେକୀମାନେ ଯେଉଁମାନେ, ଅନ୍ୟକୁ ଏହା ପ୍ରୟୋଗ କରିବା ଅନୁଚିତ। ଏଇ ନୀତିବାକ୍ୟରେ ସିଏ ଥିଲେ ଏକ ଜୀବନ୍ତ ଅନୁପମ ପ୍ରତିଚ୍ଛବିର ମୂର୍ତ୍ତି, ଯାହାକି ବଂଶ ଓ ରକ୍ତସୂତ୍ରରେ ଧାରାରେ ପରବର୍ତ୍ତୀ କାଳରେ ତାଙ୍କର ଜ୍ୟେଷ୍ଠ ଆତ୍ମଜଙ୍କର ଚରିତ୍ରରେ ଓ ଜୀବନରେ ପ୍ରତିଫଳିତ ହୋଇଥିଲା। କହି ରଖେ, ଏଠି ଏଇ ଶିବଚନ୍ଦ୍ରଙ୍କର ଜ୍ୟେଷ୍ଠ ଆତ୍ମଜ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ତାଙ୍କର ମାଉସୀ ପୁଅ ଭାଇ। ପାବନା ସହରର ସ୍ଥାନୀୟ ଫୌଜଦାରୀ ଅଦାଲତରେ ସେ ସମୟରେ ଯେତେବେଳେ ଗୋବିନ୍ଦ ଚନ୍ଦ୍ର ହେଡ଼୍ କ୍ଲର୍କ ଥିଲେ, ସେ ତାଙ୍କର ସହଯୋଗରେ, ପ୍ରଚେଷ୍ଟାରେ ସେ ସମୟରେ ସାଂସାରିକ ଭୌତିକ ଉନ୍ନତି କରିଥିଲେ। ଶିବଚନ୍ଦ୍ରଙ୍କର ଦେବୋପମ ଚରିତ୍ର ଥିଲା। ବାଞ୍ଛା ସଜ୍ଜନେ ସଙ୍ଗମେ ପରଗୁଣେ ପ୍ରୀତି ଗୁରୌ ନମ୍ରତା ବିଦ୍ୟାୟାଂ ବ୍ୟସନମ୍ ଶୟୋଷିତିରତି ଲୋକାପବାଦାତ ଭୟମ୍ ଭକ୍ତିଶ୍ଚାହତି ଶକ୍ତିରାତ୍ମଦମନେ ସଂସର୍ଗୋ ମୁକ୍ତି ଖଳେ ଏତେ ଯେଷୁ ବସନ୍ତି ନିର୍ମଳ ଗୁଣାಂ ତେଭ୍ୟୋ ନରେଭ୍ୟୋ ନମଃ। ଅପୂର୍ବ ଏ ନୀତି ବାକ୍ୟରେ ଭର୍ତ୍ତୃହରି କହିଲେ, ଦେଖ, ଏଇ ସେଇ ଦେବୋପମ ଚରିତ୍ର ଶିବଚନ୍ଦ୍ର, ଯାହାଙ୍କର ସଜ୍ଜନଙ୍କର ସଙ୍ଗତି ଲାଭ ପାଇଁ ସବୁବେଳେ ଇଚ୍ଛା ଥାଏ। ବାଞ୍ଛା ସଜ୍ଜନ ସଙ୍ଗମେ ପରଗୁଣେ ପ୍ରୀତି ଗୁରଉ ନମୁନ, ଅନ୍ୟର ଗୁଣ ପ୍ରତି ପ୍ରେମ, ଗୁରୁଙ୍କ ପ୍ରତି ନମ୍ରତା, ବିଦ୍ୟାଂ ବସନಂ, ବିଦ୍ୟା ଆହରଣ କରିବା ପାଇଁ ତାଙ୍କର ବ୍ୟାକୁଳତା କମ୍ ନଥାଏ। ସେଥିପାଇଁ ବିଦ୍ୟାର ଆସକ୍ତି ଏବଂ ନିଜ ସ୍ତ୍ରୀ ପ୍ରତି ସନ୍ତୋଷ, ଲୋକନିନ୍ଦାକୁ ଭୟ, ପୂଜ୍ୟଙ୍କ ପ୍ରତି ଭକ୍ତି, ଆତ୍ମସଂଯମରେ ଶକ୍ତି ଧାରଣ ବୋଧ, ଦୁର୍ଜନଙ୍କର ସଙ୍ଗତ୍ୟାଗ, ଏହି ସମସ୍ତ ସଦ୍ଗୁଣର ପରିପୂର୍ଣ୍ଣ ମୂର୍ତ୍ତିମାନ ଜୀବନ୍ତ ବେଦୀ ଥିଲେ ମହାତ୍ମା ଶିବଚନ୍ଦ୍ର। ତରୁଣ ବୟସର ଦୀପ୍ତିରେ ଦେବ ବିଭା ଗୁଣାନ୍ୱିତ ଏହି ମହାତ୍ମା ସମସ୍ତଙ୍କର ଆକର୍ଷକ ବ୍ୟକ୍ତି ଥିଲେ, ସମସ୍ତଙ୍କର ଆଦରର। ଶିବଚନ୍ଦ୍ର ପାବନା ଜିଲ୍ଲା ବୋର୍ଡ଼ର କଣ୍ଟ୍ରାକ୍ଟରୀ ଏଇଥିପାଇଁ କଲେ ଏବଂ ଖୁବ୍ ସୁନାମ ଅର୍ଜନ କଲେ ନିଜର ନୀତି ଉପଯୋଗୀ ଚଳନ ଚରିତ୍ର ପନ୍ଥାରେ। ଏହିପରି ଏକ ଦେବ ବ୍ରାହ୍ମଣ ସୌମ୍ୟ ଯୁବକଙ୍କୁ ହିମାୟତପୁରର ଜମିଦାର କାଶ୍ୟପ ଗୋତ୍ରୀୟ ବ୍ରାହ୍ମଣ ରାମେନ୍ଦ୍ର ନାରାୟଣ ରାୟ ଭାଦୁଡ଼ି ଚୌଧୁରୀ ଉପଯୁକ୍ତ ଯୋଗ୍ୟ ଜାମାତା ବୋଲି ମନେ ସ୍ଥିର କଲେ ଏବଂ ପ୍ରସ୍ତାବ ଦେଲେ। ତାଙ୍କର ମନସ୍ଥ ଅନୁସାରେ ବିବାହ ପ୍ରସ୍ତାବନା ଆଣିଲେ ମାଉସୀ ପୁଅ ଭାଇ ଗୋବିନ୍ଦଚନ୍ଦ୍ରଙ୍କର ମାଧ୍ୟମରେ। ଗୋବିନ୍ଦଚନ୍ଦ୍ର ଚକ୍ରବର୍ତ୍ତୀ ଏହି ପ୍ରସ୍ତାବକୁ ସାଗ୍ରହରେ ଅଭିନନ୍ଦନ ଜଣାଇଲେ ଏବଂ ବଙ୍ଗଳା 1286 ସାଲ 13 ମାର୍ଗଶିରରେ ରାମେନ୍ଦ୍ର ନାରାୟଣଙ୍କର କନ୍ୟା ମନମୋହିନୀଙ୍କର ସହ ତାଙ୍କର ଶୁଭ ପରିଣୟ ହେଲା। ଏହି ଦେବଦମ୍ପତିଙ୍କର ବିବାହ ସାଡ଼ମ୍ବରରେ ପାଳନ ବେଳେ ପାବନା ସହରର ମାନ୍ୟଗଣ୍ୟ ବ୍ୟକ୍ତିମାନେ ସମସ୍ତେ ସେ ସମୟରେ ଉପସ୍ଥିତ ଥିଲେ। ଏହି ଅବିସ୍ମରଣୀୟ ବିବାହକୁ ଆନନ୍ଦର ଉତ୍ସବ ରୂପେ ମନେ ପକାନ୍ତି ଶ୍ରୀ ଶ୍ରୀ ଠାକୁର। କଥା ଛଳରେ ଥରେ କହିଥିଲେ, ବାବା ମାଙ୍କର ବିବାହ ଉତ୍ସବର କଥା ମୁଁ ଆଈ ମା ଠାରୁ, ଜେଜେମା ଠାରୁ ଶୁଣିଛି। ସେଇଦିନୁ ମୋ ଭିତରେ ଏକ ଆବେଗ ଥିଲା, ଯେପରି ଏଇ ବିବାହ ପରବର୍ତ୍ତୀ ଜୀବନରେ ପ୍ରତିଟି ମଣିଷ ଜୀବନରେ ହେଉ। ତେଣୁ ମୁଁ ବିବାହକୁ ଏତେ ଓଜନ ଦିଏ। ଶାଶୁ କୃଷ୍ଣ ସୁନ୍ଦରୀ ଏହିପରି ଦେବୋପମ ଚରିତ୍ରର ଜାମାତା ପାଇଁ ମଧ୍ୟ ଗୃହର ଦେବତା ମଦନମୋହନଙ୍କ ନିକଟରେ କୃତଜ୍ଞତା ଜଣାଇଥିଲେ। ପାବନା ସହରରେ ସ୍ୱତନ୍ତ୍ର ଘର ନେଇ ତାଙ୍କର ଦାମ୍ପତ୍ୟ ଜୀବନ ଆରମ୍ଭ କରନ୍ତି। ଆସନ୍ତୁ, ସେଇ ଯୁଗ ପୁରୁଷୋତ୍ତମଙ୍କର ପିତା, ଯାହା ଯିଏକି ବିଶ୍ୱ ପିତୃତ୍ୱର ପ୍ରତିନିଧି, ତାଙ୍କର ଶ୍ରୀଚରଣ ତଳେ ପ୍ରାର୍ଥନା କରିବା। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହି ପରମଙ୍ଗତି, ପିତା ପିତୃ ସର୍ବେ ବନ୍ଦ୍ୟಂ ଦେବଲୋକେ ମଧୀୟତେ।